ବିଗତ 2 ବର୍ଷ ଧରି କରୋନା କଟକଣା ଚାଲିଥିବା ବେଳେ ଚଳିତ ବର୍ଷ ତାହା ହଟି ରମ୍ଭା ଅଞ୍ଚଳର ବିଭିନ୍ନ ସରକାର ଓ ବେସରକାରୀ ଅନୁଷ୍ଠାନ ଓ ପ୍ରତିଷ୍ଠାନମାନଙ୍କରେ ଧୁମଧାମରେ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିସହିତ ରମ୍ଭା ଉଚ୍ଚ ବିଦ୍ୟାଳୟ ରମ୍ଭା ପରିସରରେ ଛାତ୍ରଛାତ୍ରୀମାନେ ନୂତନ ପୋଷାକ ପରିଧାନ ସହ ଜାତୀୟ ପତାକା ଧରି ବିଭିନ୍ନ ମହାମନୀଷୀଙ୍କ ବାଣୀ ଉଚ୍ଚାରଣ ଓ ସହର ପରିକ୍ରମା କଲେ। କିଛି ସମୟ ପାଇଁ ସହରାଞ୍ଚଳ ସବୁଜ ପରିମୟ ହୋଇଯାଇଥିଲା। ବିଦ୍ୟାଳୟ ପରିସରରେ ପତାକା ଉତ୍ତୋଳନ ସହ ସମର ଶିକ୍ଷାର୍ଥୀ ବାହିନୀର ଆକର୍ଷଣୀୟ ଫ୍ଲାଗ ମାର୍ଚ୍ଚ ସହ ଏକ ସଭା ପ୍ରଧାନ ଶିକ୍ଷକ ଗୋପୀନାଥ ବେହେରାଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମଞ୍ଚାସୀନ ବ୍ୟକ୍ତିମାନଙ୍କ ମଧ୍ୟରେ ସମାଜସେବୀ ସୁଭାଷ ଚନ୍ଦ୍ର ପଣ୍ଡା, ପରିଚାଳନା କମିଟି ସଭାପତି ସୁଭାଷ ଚନ୍ଦ୍ର ପତି, ପ୍ରାକ୍ତନ ଅଧ୍ୟକ୍ଷ ବିଜୟ ଚନ୍ଦ୍ର ବିଶ୍ୱାଳ, ଅବସରପ୍ରାପ୍ତ ଶିକ୍ଷକ ରାମଚନ୍ଦ୍ର ବାଡ଼ତ୍ୟା, ଗଣମାଧ୍ୟମ ପ୍ରତିନିଧି ସୁଜିତ କୁମାର ବେହେରା, ବନବାସୀ ସେଠୀ, ସମର ଶିକ୍ଷାର୍ଥୀ ବାହିନୀ ଶିକ୍ଷକ ଅଜିତ କୁମାର ବେହେରା, ମହେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ବକ୍ତା ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ସ୍ୱାଧୀନତା ଦିବସର ତାତ୍ପର୍ଯ୍ୟ, ଉପକାର, ଅପକାର, ଉପଦେୟତା, ପରିଶେଷରେ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିବା ବିଭିନ୍ନ ମହାପୁରୁଷମାନଙ୍କ ଜୀବନଚର୍ଯ୍ୟା ଉପରେ ଆଲୋକପାତ କରାଯାଇଥିଲା। ଏଥିସହିତ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ମଞ୍ଚାସୀନ ବ୍ୟକ୍ତିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଶିବିର ପରିଚାଳନାରେ ଶିକ୍ଷାନୁଷ୍ଠାନ ଶିକ୍ଷକ ଅଭିରାମ ସାହୁ, ରଜତ କୁମାର ପାଢ଼ୀ, ଜଗବନ୍ଧୁ ପ୍ରଧାନ, ଶିକ୍ଷୟିତ୍ରୀ ରୋଜାଲିନ ମହାପାତ୍ର, ଶୁଭଶ୍ରୀ ପରିଡ଼ା, ଅନିତା ଜେନା, ରାମିତ୍ରୀ ଶବର, ଜ୍ଞାନରଞ୍ଜନ ମହାପାତ୍ର, କର୍ମରତ କର୍ମଚାରୀ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।